କୂଅରେ_ପଡିଥିବା_ହାତୀ_ଛୁଆକୁ_ଉଦ୍ଧାର_କଲା_ବନବିଭାଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ବିଜାମାଲ ଗାଁ ଜଙ୍ଗଲ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ି ରହିଥିଲା ହାତୀ ଛୁଆଟି। ଗତକାଲି ରାତିରୁ ହାତୀ ଛୁଆଟି କୂଅରେ ପଡ଼ି ଚିତ୍କାର କରୁଥିଲା। ହାତୀ ଛୁଆର ଚିତ୍କାର ଶୁଣି ଲୋକମାନେ କୂଅ ନିକଟରେ ପହଞ୍ଚିଥିଲେ। ହାତୀକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ଚେଷ୍ଟା କରିଥିଲେ, ହେଲେ କୂଅ ଗଭୀର ଥିବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରିନପାରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରିଛି। ଉଦ୍ଧାର କରିବା ସମୟରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ କୂଅରେ ହାତୀ ଛୁଆଟି ଖସି ପଡ଼ିଥିଲା ଏବଂ ଗତକାଲି ରାତିରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେ ପାଖକୁ ଆସିଥିଲେ, କିନ୍ତୁ ଉଦ୍ଧାର କରିବା ସମ୍ଭବ ନ ହେବାରୁ ବନ ବିଭାଗକୁ ଖବର ଦେଇଥିଲେ। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର ସମୟରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ବର୍ତ୍ତମାନ ହାତୀ ଛୁଆକୁ ଉଦ୍ଧାର କରାଯାଇଛି, କିନ୍ତୁ ଗ୍ରାମବାସୀ ପୂର୍ବରୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇନଥିଲା। କୂଅରେ ହାତୀ ଛୁଆଟି ଖସି ପଡ଼ିଥିଲା। ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରିଛି ବନ ବିଭାଗ ଏବଂ ହାତୀ ଉଦ୍ଧାର ସମୟରେ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। କୂଅରେ ପଡ଼ିଥିବା ହାତୀ ଛୁଆକୁ ବନ ବିଭାଗ ଉଦ୍ଧାର କରିଛି। ତେବେ ଏହି ଘଟଣାଟି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ବିଜାମାଲ ଗାଁ ଜଙ୍ଗଲ ନିକଟରେ ଘଟିଛି। ସେ ଜଙ୍ଗଲ ପାଖରେ ଗୋଟେ ପରିତ୍ୟକ୍ତ କୂଅ ରହିଥିଲା ଏବଂ କୂଅରେ ଗତକାଲି ରାତିରେ ହାତୀ ଛୁଆଟି ଖସି ପଡ଼ିଥିଲା। ହାତୀ ଛୁଆର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠିକି ଆସିଥିଲେ ଏବଂ ଦେଖିଥିଲେ କି ହାତୀ ଛୁଆ ଖସି ପଡ଼ିଛି। ତାପରେ ବନ ବିଭାଗକୁ ଖବର ଦେଇଥିଲେ। ମାନସ ରଞ୍ଜନ ମହାନ୍ତି ଟିଟଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ବର୍ତ୍ତମାନ ହାତୀ ଛୁଆଟି ଉଦ୍ଧାର ହୋଇସାରିଛି, ହାତୀ ଛୁଆ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ଏବଂ ଆଉ ଗୋଟେ କଥା, ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା ସେତେବେଳେ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି, ସେ ସମ୍ପର୍କରେ କ'ଣ ସୂଚନା?
ଶୁଭଲକ୍ଷ୍ମୀ, ଗତ କିଛି ଦିନ ହେଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଯୋଉ ସଂରକ୍ଷିତ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ 35 ଟିକିଆ ହାତୀ ଦଳ ଚଳପ୍ରଚଳ କରୁଥିଲେ। ମାନେ ଯେତେବେଳେ ସକାଳ ହେଲେ ସେମାନେ ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି ଏବଂ ମଧ୍ୟରାତ୍ରିରେ ସେମାନେ ପୁଣି ଗାଁ ମୁଣ୍ଡକୁ ଆସିକିରି ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ଧାନ ଖାଉଛନ୍ତି। ତ ଗତକାଲି ରାତିରେ ମଧ୍ୟ ଏଇ 35 ଟିକିଆ ହାତୀ ପଲ ଆସିକିରି ବିଜାମାଲ ଗାଁ ପାଖାପାଖି ବୁଲୁଥିଲେ ଏବଂ ରାତିରେ ଯାଇକିରି କିଛି ଧାନ ବିଲରେ ଯାଇକି ଧାନ ମଧ୍ୟ ଖାଉଥିଲେ। ପରେ ଗାଁ ଲୋକମାନେ ଯେତେବେଳେ ତାଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ କରିଥିଲେ, ମାନେ ଜଙ୍ଗଲକୁ ଫେରିଯିବା, ଜଙ୍ଗଲକୁ ପଳେଇଯିବା ସମୟରେ ସେମାନେ ଗୋଟେ ସେ 35 ଟିକିଆ ହାତୀ ମଧ୍ୟରୁ ଗୋଟେ ହାତୀ ଗୋଟେ କୂଅ ଭିତରେ ପଡିଯାଇଥିଲେ ଏବଂ ରାତି ସାରା ସେ ଚିତ୍କାର କରୁଥିଲା। ଭୋର ସକାଳୁ ଯେତେବେଳେ ଗ୍ରାମବାସୀ ଯାଇକି ଦେଖିଲେ ଯେ ଗୋଟେ ଅତି ଛୋଟ ହାତୀ ନୁହେଁ, ତାହେଲେ ମଧ୍ୟବୟସ୍କ ବୋଲି କହିପାରିବା, ଗୋଟେ ମଧ୍ୟବୟସ୍କ ହାତୀ କୂଅରେ ପଡିଯାଇଥିଲା। ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ବିଫଳ ହେବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିକରି ଜେସିବି ମଗେଇଥିଲେ ଏବଂ ଜେସିବି ସାହାଯ୍ୟରେ କୂଅକୁ ଖୋଳିକି ହାତୀକୁ ଉଦ୍ଧାର କରାଯାଇଥିଲା। ଯେତେବେଳେ ହାତୀଟି କୂଅ ଉପରକୁ ଆସିଛି, ସେତେବେଳେ ସେ ଏତେ ମାତ୍ରାରେ ଭିଡ଼ ଦେଖି ସେ ଆତଙ୍କିତ ହେଇକିରି ଯେତେବେଳେ ଦୌଡ଼ିକି ପଳେଇବା ବେଳେ ଜଣଙ୍କୁ ସେ ମାଡ଼ି ଦେଇଛି, ଦଳି ଦେଇଛି ଏବଂ ସେଇ ବ୍ୟକ୍ତି ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବଲାଙ୍ଗୀର ହସ୍ପିଟାଲକୁ ନିଆଯାଉଥିବା ଆମ ପାଖରେ ସୂଚନା ରହିଛି। ତାଙ୍କ ଅବସ୍ଥା ଯଦି ବି ସଙ୍କଟାପନ୍ନ ଅଛି, ତାଙ୍କୁ ହସ୍ପିଟାଲ ପହଞ୍ଚିଲା ପରେ ତାଙ୍କ ଅବସ୍ଥା ସଠିକ ଜଣାପଡ଼ିବ। କିନ୍ତୁ ହାତୀ ଉଦ୍ଧାର ହେଲା ପରେ ସେମାନେ ଏବେକା ଜଙ୍ଗଲ ଭିତରକୁ ପଳେଇଛନ୍ତି। ହାତୀର ଅବସ୍ଥା ବନ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ କହୁଥିଲେ ଯେ ହାତୀର ଅବସ୍ଥା ବର୍ତ୍ତମାନ ଠିକ ଅଛି, ସ୍ଥିରାବସ୍ଥା ଅଛି, କିନ୍ତୁ ଆଗକୁ କଣ ରହିବ, କେମିତି ସ୍ଥିତି ରହିବ ତାକୁ ମାନେ ନଜରରେ ରଖାଯାଇଛି ବୋଲିକିରି ଡିଏଫଓ କହିଥିଲେ।
ନିହାତି ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।